ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ପୁରୀ ବୁଲାବୁଲି, ସି ବିଚ୍ ବୁଲାବୁଲି ଆଉ ଠାକୁର ଦର୍ଶନର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଇସାରିଛି। ତ ତାପରେ ଆମେ ପୁରୀ ବୁଲି ସାରିଲା ପରେ ଗୋଟେ ବ୍ରତଘର ଥିଲା ସେଇ ପୁରୀରେ ଏକା, ଯାଆଙ୍କର ଭଉଣୀର ପୁଅର ବ୍ରତଘର ଥିଲା। ତ ଆମେ ସେ ବ୍ରତଘରରେ ଆଟେଣ୍ଡ କଲୁ। ତ ବ୍ରତଘରରେ କେମିତି କ'ଣ ହେଲା, ବ୍ରତଘର କେମିତି କ'ଣ ହୁଏ, ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରି ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ସାରା ଭଲ ଭଲ ଲାଗିବ ଆଉ ମୋତେ ଆପଣ ବହୁତ ସାରା ଭଲ ପାଇବା ଦେବେ ବୋଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନେ କିଛିଟା ଏନ୍ଜୟ କରିପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକି ଷ୍ଟାର୍ଟ କରିବା ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ। ତ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଆଣେ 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 ଆଣେ, ଓହୋ। ଏଠି ଏବେ ଦେଖନ୍ତୁ, ଭିକ୍ଷା ଦିଆ ଷ୍ଟାର୍ଟ ହେଇଗଲାଣି। ବ୍ରତ ଘରେ ଏମିତି ପରମ୍ପରା ଥାଏ ଯେ ଲଣ୍ଡା ହେଇସାରିକି କାନ ଫଡ଼େଇ ସାରିଲା ପରେ ଭିକ୍ଷା ଦିଆଯାଏ। ଭିକ୍ଷା ସରିଲା ପରେ ରୋଷଣୀ ରୁଷିଆଣି ହୁଏ। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମୁଁ ଏତିକି ହିଁ ଭଏସ୍ ଦେଇଦେଉଛି, ତାପରେ ଆପଣମାନେ ବ୍ରତଘରର ଫୁଲ୍ ଭିଡ଼ିଓଟାକୁ ଦେଖିପାରିବେ। ମୁଁ ଯେତିକି ଯେତିକି ଭିଡ଼ିଓ କରିପାରିଛି, ମୁଁ ସେତିକି ସେତିକି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ବହୁତ ଭଲ ଲାଗିବ। କୋଉଠି?
ସାଙ୍ଗେ ସାଙ୍ଗେ ଆଉ ଟିକେ ପରେ ଯିବ ପରା ଭୋଜି ଖାଇକି।
ଗାଡ଼ି ସେ ରଖୁନି, ସେ କଣ ଭଡ଼ା ରଖିଛି
କହିଲାଣି ଏ ହେ, ଭୋଜି ଖାଇକି ଯିବନି?
ଭଡ଼ା ରଖିଛି କୁଆଡ଼େ? କାକା କହିଲେ।
ଶ୍ରୀ କହିଲାଣି ମଥାରେ ଓଢ଼ଣୀ ଦେଇ ପକେଇବ। ହ୍ୟାଲୋ ମାମା, ଶୈଳ ମାସିକି ଭିଡ଼ି ଆଣିଆ। ସେ କହିଲାଣି ମଥାରେ ଓଢ଼ଣୀ।
କୁଆଡ଼େ?
ଯୁଆଡ଼େ ଯିବେ ନେଇକି।
ନାଇଁ, ଆମେ ଯିବୁ ହେରି ଏବେ।
କାହିଁକି ନାନୀ?
ଗାଡ଼ି ବାଲା।
ଡ୍ରାଇଭର ପତ୍ର ଭାଇନା ଯେତେ ନବରଙ୍ଗ।
ମୁଁ ଭାଇନା ପ୍ରଥମରୁ କହିଛି, ସେ କହିଛି କି ନାହିଁ? ମୁଁ କହିଲି
ସେ ଠିଆ କରି ତମେ ଭୋକ କରୁଛନ୍ତି ଏତେ ଖର୍ଚ୍ଚ, ତମେ ତ ପଳେଇଥିଲେ ଠିଆ।
ଗଜରା ଆଣିଥିଲେ ପରା, ଗଜରା ନା?
ପୁଅ।